ସାମୟିକ ଭାବେ ହଟିଲା କଟକଣା। କାଠ ଏବଂ କୋଇଲା ଚୁଲା ବ୍ୟବହାରକୁ ଅନୁମତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ର ଅଭାବ ସୃଷ୍ଟି ହୋଇଛି। ଫଳରେ ଛୋଟ ଏବଂ ମଧ୍ୟବିତ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଚାହା ଦୋକାନୀଙ୍କ ଉପରେ ପଡ଼ିଛି ଅଧିକ ପ୍ରଭାବ। ବାୟୁ ପ୍ରଦୂଷଣ ପାଇଁ କିଛିଦିନ ତଳେ ଭୁବନେଶ୍ୱର ମହାନଗର ନିଗମ ହୋଟେଲରେ କୋଇଲା ଏବଂ କାଠ ଜାଳିବାକୁ ବାରଣ କରିଥିଲା। ଏନେଇ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏବେ କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ ବିଏମ୍ସି ଏବେ କୋହଳ ମନୋଭାବ ଆପଣାଇଛି। ଅନ୍ୟପଟେ ହୋଟେଲ ମାଲିକ କହିଛନ୍ତି, ଏତେ ଶୀଘ୍ର କୋଇଲା ଭାଟି କରିବା ସମ୍ଭବ ନୁହେଁ।
ଯେପର୍ଯ୍ୟନ୍ତ ଆଭେଲେବିଲିଟି ଠିକ୍ ଭାବରେ ନ ହେଇଛି ଗ୍ୟାସ୍, ସେ ପର୍ଯ୍ୟନ୍ତ ତାଙ୍କୁ ଏଲାଉ କରିବା ପାଇଁ ଆମେ ଆଜି ଆଲୋଚନା କରିବୁ। ଯେହେତୁ କମର୍ସିଆଲ ଗ୍ୟାସ୍ର ଅଭାବ ଦେଖାଦେଇଛି, ଆମେ ସେଥିପାଇଁ ସେମାନେ ନିବେଦନ କରିଛନ୍ତି ଯେ ଆମକୁ କନସିଡର କରାଯାଉ ସେତିକି ଦିନ ପର୍ଯ୍ୟନ୍ତ।
ସେମାନେ କହୁଥିଲେ ଯେ ଆପଣ ନିଅନ୍ତୁ ବୋଲି ଆମ କତିରୁ ଗ୍ୟାସ୍, ବର୍ତ୍ତମାନ କହୁଛନ୍ତି ଆପଣ ଆଉ କେଉଁଠୁ ଆରେଞ୍ଜ କରନ୍ତୁ ଟିକେ। ଧୀରେ ଧୀରେ ଆହୁରି ପ୍ରୋବ୍ଲେମ୍ ବଢ଼ିବ। ଯେତେବେଳେ ଯୁଦ୍ଧ ବନ୍ଦ ହେବ, ପ୍ରୋବ୍ଲେମ୍ ତ ଆହୁରି ବଢ଼ିବ। ଆମେ ଏମିତି କରିପାରିବୁ, ଆଇଟମ୍ ମେନୁ କମେଇଦେବୁ, ଯେଉଁଟା ଆମ ଚୁଲିରେ, କାଠ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଆଉ ଯେତିକି କାଠ ଚୁଲି ଆଇଟମ୍, ରେଡ଼ିମେଡ଼୍ ଆଇଟମ୍, ଆଉ ଫ୍ରାଏଡ଼୍ ଆଇଟମ୍ କିଛି ହେଇପାରିବ ନାହିଁ।
ଏପଟେ ଗ୍ୟାସ୍ ଅଭାବ ପାଇଁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବଦାହ ମଧ୍ୟ ବନ୍ଦ ରହିଛି। ଶବଦାହ ଗୃହରେ 5 ଦିନ ହେଲା କମର୍ସିଆଲ ଗ୍ୟାସ୍ ନଥିବାରୁ ଗ୍ୟାସ୍ରେ ଶବଦାହ ବନ୍ଦ ରହିଛି। ବିଏମ୍ସି ଅଧୀନରେ ଚାରିଟି ଗ୍ୟାସ୍ ଚୁଲା ଥିବା ଶ୍ମଶାନ ରହିଛି। ସପ୍ତାହକୁ 14ଟି ଗ୍ୟାସ୍ ଚୁଲା ଦରକାର ପଡ଼ିଥାଏ। ସବୁବେଳେ ଗ୍ୟାସ୍ ମହଜୁଦ ଥାଏ। ମାତ୍ର 5 ତାରିଖରୁ ବିଏମ୍ସିକୁ ଗ୍ୟାସ୍ ଦେଉଥିବା ଏଜେନ୍ସି ଯୋଗାଣ ବନ୍ଦ ରଖିଛନ୍ତି। ଏନେଇ ଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ମେୟର କହିଛନ୍ତି।
ସରକାରଙ୍କ ଦୃଷ୍ଟିଗୋଚର ଏ କଥା କରାଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଜେନ୍ସିକୁ ଇନଷ୍ଟ୍ରକ୍ସନ ମଧ୍ୟ ଆସିଛି ଯେ କ୍ରିମେସନ ଗ୍ରାଉଣ୍ଡକୁ ଗ୍ୟାସ୍ର କୌଣସି ଅସୁବିଧା ହେବ ନାହିଁ। ତା ସହିତ ଆମେ ଗେଲ୍କୁ ଅଲରେଡ଼ି ଲେଖା ସରିଲାଣି ଯେ ସେମାନେ ଯେତେ ଜଲ୍ଦି ହେଇପାରିବ ଗ୍ୟାସ୍ କନେକ୍ସନ, ଆମ ତାଙ୍କ ଯେଉଁ ପାଇପ୍ ଲାଇନ୍ କନେକ୍ସନ ମଧ୍ୟ ସତ୍ୟନଗରକୁ ଦେଇଦେବେ।
ଗ୍ୟାସ୍ ସଙ୍କଟ ଯୋଗୁଁ ଏବେଠାରୁ ବିଭିନ୍ନ କ୍ଷେତ୍ରରେ ପଡ଼ିଲାଣି ଏହାର ପ୍ରଭାବ। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।